କଙ୍କଡ଼ା ଘରେ ଥିଲେ ଯତି, ଚାକରାଣୀ ପୁଅ ଧରେ ଛତି। ମାନେ କ'ଣ? କଙ୍କଡ଼ା ଘରର, କଙ୍କଡ଼ା ମାନେ କିଏ? ବୃଶ୍ଚିକ, କର୍କ ରାଶି। ଯଦି ସେଇଠି ଯାହା ଜାତକରେ ଗୁରୁ ବୃହସ୍ପତି ବସିଛି, ଚାକରାଣୀ ପୁଅ ମାନେ ଯାହାର ମା ବୁଲି ବୁଲିକି ପାଇଟି ଦିନ ମଜୁରିଆ କାମ କରୁଛି, ସିଏ କେମିତି ରହିବ? ଧରେ ଛତି, ରଜା ଭଳିଆ ରହିବ। ତମେ ବି ଛତା ଧରିଛ, ଏଇ ଦେଖ, ତମେ ବି ଛତି ଧରିଛ। ଜାତକ ଶାସ୍ତ୍ରରେ ଲେଖା ହେଇଛି ତମର ଛତା ଅଛି। କାହିଁ ତମେ ଏଇ ଛତା କାହିଁ ଧଇଲ, ରଜା ଛତା ଧଇଲନି? କର୍ମ କରିନ। ଅର୍ଥାତ୍ ଯାହାର କର୍କଟ ଘରେ ମାନେ ଗୁରୁ ବୃହସ୍ପତି ବସିଲା, ତା ଜୀବନ ହେଲା ରଜା ଭଳିଆ। ଛତି ଧରେ ତ, ତେଣୁ ତମକୁ ଏ ଚଣା ଦୋକାନର ଛତି ଧରିକି ବସେଇଲା। କାହିଁ ଭୁଲ ହେଲା? ତମ ଜୀବନ ଯଦି ରଜା ଭଳିଆ ହେବା କଥା। ଆଚ୍ଛା, ମୁଁ କାହିଁକି ରହିଲି ଏଇଠି ଏ ଚଣା ଦୋକାନରେ ତମ ସହିତ ବସିକି, ଛତୁ ଦୋକାନରେ? ମୁଁ ତ ପଳଉଥିଲି, ଆଉ ମୁଁ ଚୁପଚାପ ପଳେଇବା ଲୋକ। ତମେ କହିଲ, ସାରେ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଦେଖେ। ମୁଁ କହିଲି, ଶଳା ମୋର ଯଜମାନ ଯାହା ହେଲେ ବି ଶଳା ବାହାରିଲା ବାମଣ ପିଲା। ଆଚ୍ଛା, ଇଏ ଯେତେକ ଚଣା ବାଦାମ ସବୁ ବିକା ବିକି କରୁଛ, ତମେ ଜନ୍ମ ହେଇଛ କ'ଣ ପାଇଁ କହିଲ ବାବା? ତମେ ଯେଉଁ ଭଳିଆ କର୍ମକାଣ୍ଡ କରିବ, ଏ ଖଣ୍ଡମଣ୍ଡଳୀରେ କେହି କରିପାରିବେ ନାହିଁ। କେହି ବୋପାର ଦମ୍ ନାହିଁ। ତମେ ମନ୍ତ୍ର କଲେ ଶଳା ବାମଣ ତମ ମୁଣ୍ଡକୁ ଆଖିକୁ ଦେଖିପାରିବେ। ରେୟାର ଲୋକମାନେ ଏଇଭଳିଆ ବାମଣ ମିଳନ୍ତି। ଆଉ ତମମାନଙ୍କର ପୂଜା ପାଠ 100% ସକ୍ସେସ୍। ଆମେମାନେ 2 ମିନିଟ୍ ପାଇଁ ପୂଜା କଲେ ହେଇପାରେ ଫେଲିଓର ହେଇପାରୁ, କାହିଁକିନା ଏତକ ସାଧନା କଲା ପରେ ବି ଆମ ପାଖରେ ସେ ଯୋଗ ନାହିଁ। ତମ ଭଳିଆ ହୀରା ମୁଁ ଖୋଜିବା ପାଇଁ ବୁଲେ ଜଙ୍ଗଲ। ତମେ ହେଲ ହୀରାରେ ପୁଅ ହୀରା, ଜାଣିନ ତ, ତେଣୁ ଏଠି ଚଣା ବାଦାମ ବସିକି ବିକୁଛ। ନିଜକୁ ଜାଣିନ, ଜାଣିଲେ ଜିଣିବ। ତମ ଭାଗ୍ୟ ଏଡ଼େ ବଡ଼ ଜିନିଷ ଅଛି, ତମେ ଜାଣିନ। ଗୋଟିଏ ପ୍ଲାନେଟ୍ ଭାଗ୍ୟ କିମ୍ବା ନବମ କିମ୍ବା ଦଶମ ସ୍ଥାନ କେରିୟର ହାଉସ୍ରେ ଉଚ୍ଚସ୍ଥ ଗୁରୁ ବୃହସ୍ପତି। ଆଜି ଯେତକ ଜାତକ ଦେଖିଲିଣି, ସବୁ ଗୁଡ଼ାକ ସେଇଆ ବାହାରୁଛନ୍ତି। ତ ଦେଖ, ଭଗବାନ ମାନେ ଖନାବଦନ ଲେଖିଦେଇଛି ଯେ ଚାକରାଣୀ ପୁଅ ଧରେ ଛତି, ତ ଛତି ତ ଛତୁ ତଳେ ବସିଛ। କିନ୍ତୁ ଏବେ କେଉଁ ଛତି ହେବା କଥା ଥିଲା? କାନରେ କୁଣ୍ଡଳ ଥିବା କଥା, ଲୋକ 100ଟା ମୁଣ୍ଡିଆ ମାରିବା କଥା। କିନ୍ତୁ ତମେ ଏଠି ବସିକି 10 ଟଙ୍କାର ଚଣା ବାଦାମ ଆଉ ଛତା ତଳେ ବସିଛ। ଗୋଟେ ଆଡ଼ୁ ମୋ ଜ୍ୟୋତିଷ ଠିକ୍ ସତ ବାହାରିଲା, ଚାକରାଣୀ ପୁଅ ଧରେ ଛତି। ଯାଜପୁରିଆ ବାମୁଣ ସର୍ବସାଧାରଣ କହନ୍ତି ନା, କଟକୀକରଣ ଆଉ ଯାଜପୁରୀ ଜନ ସର୍ବସାଧାରଣ। ତମେ ଯାଜପୁରିଆ ପଣ୍ଡା ହେଇକି ଯଦି ଶଳା ଚଣା ବିକିବ, ଶଳା ବାମୁଣ ଲୋକଙ୍କୁ ପାପ ଲାଗିବ ହେ। ହଉ, ବୟସ କମ୍ ଅଛି, ଛୁଆଟା ତମେ, ଆମେ ତମର ଡବଲ ବୟସର ଲୋକ। ଏବେ ଜାଣ, ମାନେ ମୁଁ ଏମିତିଆ ବାମୁଣ ଖୋଜି ଖୋଜି ଗାଁ ଗାଁ ଗଣ୍ଡା ଗଣ୍ଡା ବୁଲେ, କେଉଁଠି ଭଲ ବାମୁଣଟେ ପାଇବି। କାହିଁକିନା ଯାହା ଜାତକରେ ଯଦି ଗୁରୁ ବୃହସ୍ପତି ପାୱାରରେ ନାହିଁ, ତାର କର୍ମକାଣ୍ଡ ଫେଲିଓର। ପୂଜା କରିଦେବ 10-15 ମନ୍ତ୍ର କରିକି, କିନ୍ତୁ ଯଜମାନଙ୍କୁ ରିଜଲ୍ଟ ଦେଇପାରିବ। ଆଉ ତମ ଭଳିଆ ଲୋକ ଯଦି ପୂଜା କଲେ, ଯାହା ମୁଣ୍ଡରେ ହାତ ରଖିଦେବେ ସିଏ ସକ୍ସେସ୍। ଯାହାକୁ ଆଶୀର୍ବାଦ ଦେଇଦେଲା, ମାନେ ତାର ଜୀବନ ନିଆରା ହେଇଗଲା। କିନ୍ତୁ ଯେହେତୁ ଜାଣିନ, ତେଣୁ ଏଠି ଚଣା ବାଦାମ ମିକ୍ସଚର ଛତା ଧରିକି ବଜାର ବଜାର। ଏଇଟା କ'ଣ କାଳୀ ପୂଜା ମେଳା ବୁଲୁଛ? ପୁଣି କେଉଁ ମେଳାକୁ ଯିବ? ହେଁ?
ଘରକୁ, ଗାଁକୁ ଯିବୁ।
ତାପରେ କେଉଁ ମେଳା ଯିବ?
ତାପରେ ନାହିଁ, ଏବେ ପୁଣି କିଛି, ପୁଣି ଯୋଉଠି ମେଳା।
ଯୋଉଠି ମେଳା ଚାଲିଲା, ମେଳା ବୁଲି ବୁଲିକି ପଇସା କମେଇବ। ସର୍ବମୋଟ 10,000 ଟଙ୍କାର ସାମାନ ବିକିବ 20,000 ଟଙ୍କା କି ନାହିଁ କେଜାଣି। ଗୋଟିଏ ପୂଜା କଲେ ପରା ତମେ 50,000 କମେଇବ ହେ। ତେଣୁ ଗୁରୁ ମିଳିନାହାନ୍ତି।
ମିଳିନାହାନ୍ତି, ଉତ୍ତମ ଗୁରୁ ମିଳିନାହାନ୍ତି, ସେ ସନ୍ଧାନରେ ଅଛି।
ହେଲା, ତୁମକୁ ଯେତେବେଳେ ଗୁରୁ ମିଳିବ, ବଡ଼ ଉଚ୍ଚସ୍ଥ ଗୁରୁ ମିଳିବ, କାଢୁଆ ଗୁରୁ ମିଳିବ। ଯାହାର ଜାତକରେ ଯେମିତିଆ ଗୁରୁ, ତାକୁ ସେଇଭଳିଆ ଗୁରୁ ମିଳନ୍ତି। ତେଣୁ ଗୁରୁର ସନ୍ଧାନ କର। ଆଉ ଏଇଭଳିଆ ଗୁରୁ ଖୋଜିବ, ମାର୍କଣ୍ଡିଆ ଗୁରୁଟେ ଥିବା କଥା, ପିଟି ପାରୁଥିବ ଆଉ ସିଧା ମା ଭଉଣୀର ଘାଳି ଦେଇପାରୁଥିବ, ନହେଲେ ଶିକ୍ଷା କରିପାରିବନି। ଆମେ ସେଇଭଳିଆ ଗୁରୁଠୁ ମାଡ଼ ଖାଇଛୁ, ଶିଖିଛୁ।
ତାପରେ ଯାଇକି ପୂଜା ପାଠ, କର୍ମକାଣ୍ଡ, ଜ୍ୟୋତିଷ ସବୁ ଧରିକି ମାଟି ଚାଲିଛି। ତାପରେ ଯାଇକି ଆମେ ଇଣ୍ଟରନ୍ୟାସନାଲ୍ ହେଇଛୁ। ଆଜି ଯଦି ଆମ ପାଖକୁ ଆମେରିକାରୁ ଆସୁଛନ୍ତି, ଏବେ କାଳୀ ପୂଜାର ଭିଡ଼ିଓ ଦେଖିବ, ଫ୍ରାନ୍ସରୁ ଆସିକି ବସିଛି, ବୁଝିହେଉଛି? ସେଟା ତମେ ଯେଉଁ ବ୍ରାହ୍ମଣ କର୍ମକାଣ୍ଡ ଗୁରୁକୁଳ ଦେଖିଲ, କିଛି ପୂଜା ଦେଖ, ଆମେରିକାର ଲୋକ ଆସିକି ପୂଜା କରୁଛନ୍ତି। ତ ମୋ ପାଖରେ ଆସୁଛନ୍ତି, ମୁଁ ତମ ଭଳିଆ ବ୍ରାହ୍ମଣ ଧରିକି କାମ କରୁଛି। ହଁ, ମେନ୍ କାମଟା ମୁଁ କରେ, କାହିଁକିନା ସେଇ ଚାବିଟା ତ କାହାକୁ ଦେବିନି। ସେଭଳିଆ ଉତ୍ତମ ଶିଷ୍ୟ କୁଶଲସ୍ୟ ଲବ୍ଧା, ତାପରେ ଯାଇକି ଦିଆହେବ। କାହିଁକିନା ସବୁ ବିଦ୍ୟା ତ ଗୁରୁ ଦେବନି ନା।
ସବୁଥିରେ ଦେଇଦେଲେ।
କାହିଁକିନା ମାଙ୍କଡ଼ ହାତରେ ତଲୁଆର ଆଉ ଘୋଡ଼ା ଲେଞ୍ଜରେ ରାଜା ସିଂହାସନ ବନ୍ଧା ଯାଇପାରିବ? ତେଣୁ କିଏ ଦୁରୁପଯୋଗ କରିଦେବ କହିକି, କାହିଁକିନା ଏସବୁ ଦଶ କାଳିକାଦି ଦଶ ମହାବିଦ୍ୟା, ନବଦୁର୍ଗାଦି ଇଏ ବିଦ୍ୟା ବିକ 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 ତମର
10 ଟଙ୍କା ନାଇଁ, 20।
ଇଏ ବିଦ୍ୟା ଗୁଡ଼ାକ ମାନେ ବଡ଼ ଗୁପ୍ତ ବିଦ୍ୟା। ତେଣୁ ଉପଯୁକ୍ତ ପାତ୍ର ଯଦି ନାହିଁ,
ତାର ଧାରା ଗୁରୁ କଣ ଖୋଜିବା, କିନ୍ତୁ ଖୋଜିଲେ ତ ଗୁରୁ ମିଳିବ।
ପ୍ରାର୍ଥନା କରିବ, ହଁ, ହେ ଗୁରୁ ତୁମେ ମଙ୍ଗଳମୟ, ପ୍ରାର୍ଥନା କରିବ, ଗୁରୁ ଶୁଣିଲେ ଗୁରୁ ଆପେ ପଳେଇ ଆଇବ।
ସାଧନା କରିବା।
ହେଁ, ଗୁରୁ ଅଗୁରା ମାନଙ୍କର ଜୀବନରେ କିଛି ହୁଏନି। ଏ ଦେଖ, ଯେଉଁଦିନ ଇଏ ରାମଦାସ ଶିବାଜୀକୁ ମିଳିଗଲା, ଶିବାଜୀ ଯେଉଁଦିନ ରାମଦାସ ଗୁରୁ ପାଇଗଲା, ସେଦିନ ବିଶ୍ୱବିଜେତା ହେଇଗଲା। ଚନ୍ଦ୍ରଗୁପ୍ତ ଯେଉଁଦିନ ଚାଣକ୍ୟକୁ ପାଇଗଲା, ସେଦିନ ବିଶ୍ୱବିଜେତା ହେଇଗଲା। ଅର୍ଜୁନ ଯେଉଁଦିନ କୃଷ୍ଣ ଭଳିଆ ଲୋକକୁ ପାଇଗଲା, ସେଦିନ ବିଶ୍ୱବିଜେତା ହେଇଗଲା। ସେଥିପାଇଁ କହନ୍ତି, ଯୋଡ଼ାକୁ ଘୋଡ଼ା ସରି ନାହିଁ। ଗୁରୁ ନ ମିଳିବା ଯାଏ ଜୀବନରେ କେବେ କାହାରି କଲ୍ୟାଣ ହେଇନି କି ହେବ ଦେଖ, କ'ଣଟା ବିକୁଛ ବିକ। ହୀରା ବାବା ଚଣା ବିକୁଛନ୍ତି। ଏଟା ଭୁଲ, ଛାଡ଼ିବା ପାଇଁ କହିନି। ଦଶମସ୍ତ ଗୁରୁ ହୋଟେଲ ବିଜନେସ୍ ବି କରାଏ, ଖାଦ୍ୟ ପିଦ୍ୟ ବି କରାଏ। ଗୁରୁ ମାନେ ଖାଇବା ନା, ମିଠା ମିଠା ଖାଇବା, ମିଠା ବିକୁଛ ନା ପୁଣି, ବୁଝିବୁଛି?
ଭାଇ, ଜରି ଅଛି କି?
ଧନ୍ଦା ଛାଡ଼ିବାକୁ ମୁଁ ମୋଟେ କହିନି। ମୂଳ ଧନ୍ଦା କେବେ ଛାଡ଼ିବନି, ବହୁତ କ୍ଷତି, ବୁଝିବୁଛି? ଇଏ ଧନ୍ଦା ରଖିବ, ଇଏ ମୂଳ, ଏଇଠୁ ବଢ଼ିଛ, ଏଇଠୁ ଶିଖିଛ।
ହଁ, ନା ଛାଡ଼ି।
କୌଣସି କାମ ଛୋଟ ନୁହେଁ, କୌଣସି କାମ ବଡ଼ ନୁହେଁ। କର୍ମଯୋଗରେ ସବୁ କାମ ସମାନ। ତୁମକୁ ଯଦି ଛତ ଧରିକି କାମ ଲେଖେଇକି ଲେଖି କରିବ, ବଟ୍ ତା ସହିତ ତୁମେ କର୍ମକାଣ୍ଡ କରିବ। ମୁଁ mechanical engineering section Rourkela steel ପ୍ଲାଣ୍ଟରେ ଥାଇକି ସବୁ କାମ କରୁଛି, ବୁଝିହେଉଛି? 28 ବର୍ଷ ସରିଗଲାଣି ମୋର। କର୍ମ ଛାଡ଼ିବନି, କର୍ମ ଛାଡ଼ିବା ଡେଞ୍ଜର। ଦାୟିତ୍ୱ ଛାଡ଼ିବନି, କର୍ତ୍ତବ୍ୟ ଛାଡ଼ିବନି, ତା ସହିତ କାମ କରିବ। ଯାହା ବି ହଉ, ମା କାଳୀଙ୍କର କୃପା ଅଟେ। ମା କାଳୀ ତୁମ ସହିତ ଡୋରି ଲଗେଇ ଦେଇଛି, ବୁଝିହେଉଛି?
ଯୋଗାଯୋଗ ନମ୍ବର ଟିକେ ରହିଲେ।
ନମ୍ବର ଦିଆହେବ। ଆଉ ଏଇଟା ମନେ ରଖିଥା, ଏଇ ଦୋକାନରେ ବହି ଧରିକି ବସ।
ନିଶ୍ଚିନ୍ତ।
ଆଉ ମୁଁ ଚ୍ୟାଲେଞ୍ଜ କରିବି, ମୁଁ ଯେଉଁ ପାଠ ଶିଖେଇଲି ଯଦି ପଢ଼ିବ, ଏଇ ଦୋକାନରେ ଗୋଟିଏ ଜିନିଷ ଗଲାବେଳେ ରହିବନି, ସବୁ ଖତମ ହେଇଯିବ, ବୁଝିହେଉଛି?
ନିଶ୍ଚିନ୍ତ।
ଯାହା ବି ହଉ, ବହୁତ ଖୁସି ଲାଗିଲା, ସାବାସ।